ଏଠି କାର୍ ପାର୍କିଂ କେତେ ଟଙ୍କା ଲେଖା କ'ଣ ଅଛି?
50 ଟଙ୍କା ଅଛି।
କାର୍ ପାର୍କିଂ 50 ଟଙ୍କା। ଆଉ ବଡ଼ ଯେଉଁ ବସ୍ ଟ୍ରାଭେଲର ଆସିଲେ?
100 ଟଙ୍କା।
ଛଅ ଚକିଆ ଯେତିକି 100 ଟଙ୍କା।
100 ଟଙ୍କା।
ଚାରି ଚକିଆ ଯେତିକି 50 ଟଙ୍କା।
50 ଟଙ୍କା। ବାଇକ୍ ପାଇଁ 20 ଟଙ୍କା।
ହଁ, ବାଇକ୍ ପାଇଁ 20 ଟଙ୍କା।
ଏଇଟା ମାନେ ଖାଲି ଡିସେମ୍ବର ଜାନୁଆରୀ 2 ମାସ ପାଇଁ ତ?
ହଁ, କେବଳ 2 ମାସ ପାଇଁ। ତାପରେ ଫ୍ରି କରାଯାଏ।
2 ମାସ ପାଇଁ। ଭୋଜି ପାଇଁ ସେମିତି କିଛି ଏଣ୍ଟ୍ରି ରହୁଛି?
ନା।
ସୋ ଗାଇସ୍, ଡ୍ୟାମ୍ର ନଜାରା ଦେଖିପାରୁଥିବେ, ପୁରା ଏମିତି କିଛି ଅଛି, ପୁରା ଅଲଗା ପ୍ରକାର ଲାଗୁଛି ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍ରେ। ଆଉ ଏଇ ହଦଗଡ଼ ଡ୍ୟାମ୍ର ଆଉ ଟିକେ ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଯେମିତିକି ଦେଖିପାରୁଥିବେ, ଗୋଟେ ଛୋଟ ଦ୍ୱୀପ ଅଛି ବା ଟାପୁ କହିପାରିବା, ଆଇଲ୍ୟାଣ୍ଡ। ଆଉ ସୋ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ, ଇଏ ହେଉଛି ଟୋଟାଲ୍ ଭୋଜି ଏରିଆ। ଆଉ ସେପଟ ସାଇଡ଼୍ରେ ଯେମିତିକି ଦେଖିପାରୁଥିବେ, ପୁରା ଭୋଜି ଚାଲିଛି ବର୍ତ୍ତମାନ। ଆକ୍ଚୁଆଲି ଡିସେମ୍ବର ଷ୍ଟାର୍ଟରୁ ହିଁ ଏଠି ଭୋଜି ଆରମ୍ଭ ହୋଇଯାଏ। ଆଉ ଏପଟ ସାଇଡ଼୍ ବି ପୁରା ସଫା କରିଦିଆଯାଇଛି, ଏପଟ ସାଇଡ଼୍ରେ ବି ଭୋଜି କରିପାରିବେ ଆସିକି ଆପଣମାନେ। ସୋ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛୁ ଆମେ, ଯେଉଁଟାକି ରହୁଛି ହଦଗଡ଼ର, ଯେଉଁଟାକି ରହିଛି ବାଇକ୍ ପାର୍କିଂ, ଯେମିତିକି ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ପୁରା ଫୁଲ୍ ସ୍ପେସ୍ ଅଛି। ଆଉ ଏସବୁ ସିଷ୍ଟମାଟିକ୍ ନୂଆ ବର୍ଷ ପାଇଁ ଷ୍ଟାର୍ଟ ହେଇଯାଇଛି। ଆଉ ବର୍ତ୍ତମାନ ଯେମିତି କହୁଥିଲି, ଡିସେମ୍ବରରୁ ଷ୍ଟାର୍ଟ ହେଇଯାଇଛି ପାର୍କିଂ। ଆଉ ଅନ୍ୟ ଟାଇମ୍ରେ ଆପଣମାନେ ଆସିଲେ ପୁରା ଫ୍ରିରେ ଏଣ୍ଟ୍ରି କରିପାରିବେ ଭିତରକୁ, ବଟ୍ ଯେହେତୁ ଡିସେମ୍ବର ଜାନୁଆରୀ ରହୁଛି ପିକନିକ୍ ସିଜନ୍, ତ ସେଥିପାଇଁ ଏଣ୍ଟ୍ରି କରାହେଉଛି। ଆଉ ବାଇକ୍ ପାଇଁ 20 ଟଙ୍କା ଲେଖା, ଆଉ କାର୍ ପାଇଁ କେତେ ଟଙ୍କା ଲେଖା ଭାଇମାନଙ୍କୁ ପଚାରିଦେବା। ଆଉ ଭାଇ, ଏଠି କାର୍ ପାର୍କିଂ କେତେ ଟଙ୍କା ଲେଖା କ'ଣ ଅଛି?
50 ଟଙ୍କା ଅଛି।
କାର୍ ପାର୍କିଂ 50 ଟଙ୍କା। ଆଉ ବଡ଼ ଯେଉଁ ବସ୍ ଟ୍ରାଭେଲର ଆସିଲେ?
100 ଟଙ୍କା।
ଛଅ ଚକିଆ ଯେତିକି 100 ଟଙ୍କା।
100 ଟଙ୍କା।
ଚାରି ଚକିଆ ଯେତିକି 50 ଟଙ୍କା।
50 ଟଙ୍କା। ବାଇକ୍ ପାଇଁ 20 ଟଙ୍କା।
ହଁ, ବାଇକ୍ ପାଇଁ 20 ଟଙ୍କା।
ଏଇଟା ମାନେ ଖାଲି ଡିସେମ୍ବର ଜାନୁଆରୀ 2 ମାସ ପାଇଁ ତ?
ହଁ, କେବଳ 2 ମାସ ପାଇଁ। ତାପରେ ଫ୍ରି କରାଯାଏ।
2 ମାସ ପାଇଁ। ଭୋଜି ପାଇଁ ସେମିତି କିଛି ଏଣ୍ଟ୍ରି ରହୁଛି?
ନା, ଭୋଜି ପାଇଁ ଆମର ଅଛି, ସେପାରେଟ୍ ମଣ୍ଡପ ଅଛି। ଯେଉଁମାନେ ମଣ୍ଡପରେ ଚାହିଁବେ, 200 ଟଙ୍କା ଲେଖା ଚାର୍ଜେସ୍ ଲାଗିବ। ମଣ୍ଡପରେ ଆରାମସେ କରିକି ଖାଇକି ଯାଇପାରିବେ।
ଆଉ ଏମିତି ନର୍ମାଲି କଲେ କିଛି?
ନର୍ମାଲି ଗଲେ ଆମର ପଥର ଅଛି, ପାଣି ଯାଉଛି ସାଇଡ୍ରେ, ମଝିରେ ବି ଗାଡ଼ି ଭିତରକୁ ଯାଇ ହେଉଛି, ସେଠି ବି କରିପାରିବେ ଫ୍ରିରେ। ମଣ୍ଡପ ଚାର୍ଜେସ୍ ଖାଲି ଲାଗିବ।
ଠିକ୍ ଅଛି। ଓକେ। ଦେଖିବା ଆକ୍ଚୁଆଲି ଡ୍ୟାମ୍ ଆଉ ଭ୍ୟୁ, କେଉଁ କେଉଁ ଜାଗାରେ ପିକନିକ୍ କରିପାରିବା, ପୁରା ଡିଟେଲ୍ସରେ ଦେଖିବା। ଆଉ ଯେମିତି କହୁଥିଲି, ଏଇଠୁ ଆପଣଙ୍କୁ ଆରାଉଣ୍ଡ 200-300 ମିଟର ଚାଲିକି ଯିବାକୁ ପଡ଼ିବ। ଆଉ ଯଦି ଆପଣ ନର୍ମାଲ୍ ଟାଇମ୍ରେ ଆସୁଛନ୍ତି, ତ ପୁରା ପାଖକୁ ପର୍ଯ୍ୟନ୍ତ ଯାଇପାରିବେ ଆରାମସେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗେଟ୍ ପାଖରେ, ଯେମିତିକି ଦେଖିପାରୁଥିବେ। ଆଉ ଆକ୍ଚୁଆଲି ବାଇକ୍ ପାର୍କିଂରୁ ଡିଷ୍ଟାନ୍ସ ଆରାଉଣ୍ଡ ଯେମିତି କହୁଥିଲି 300 ମିଟର, 300ରୁ 400 ମିଟର ଆପଣଙ୍କୁ ଟ୍ରେକିଂ କରିକି ଆସିବାକୁ ପଡ଼ିବ, ମାନେ ପୁରା ଚାଲି ଚାଲିକା ହିଁ। ହଁ, ସବୁ ଦେଖିପାରୁଥିବେ, ଏପଟେ ଗେଟ୍ରେ ତାଲା ଲାଗିକି ରହୁଛି, କାରଣ ଭିତରକୁ ବାଇକ୍ ଫାଇକ୍ ଏଣ୍ଟ୍ରି ନାହିଁ। ଆଉ ଆପଣମାନେ ଏପଟେ ଲେଫ୍ଟ ସାଇଡ଼୍ରେ ରୋଡ଼ ଅଛି, ଯେଉଁଟାକି ଚାଲିକି ଯିବା ପାଇଁ। ସୋ ଗାଇସ୍, ଡ୍ୟାମ୍ର ନଜାରା ଦେଖିପାରୁଥିବେ, ପୁରା ଏମିତି କିଛି ଅଛି, ପୁରା ଅଲଗା ପ୍ରକାର ଲାଗୁଛି ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍ରେ।
ତ ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା ଆଉ ଡ୍ୟାମ୍ର ଭ୍ୟୁ ଦେଖିବା ସହିତ କେଉଁ କେଉଁ ଜାଗାରେ ଆପଣମାନେ ପିକନିକ୍ କରିବେ, ସେସବୁ ଜାଗା ବି ଦେଖିବା। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଟପ୍ରେ ଅଛି watch tower, Salandi watch tower ଅଛି। ଆଉ ଗୋଟେ କଥା, ଆପଣ ଯଦି ହଦଗଡ଼ ଡ୍ୟାମ୍ ବିଷୟରେ ପୁରା ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ତାର ଡିଷ୍ଟାନ୍ସ କେତେ, କେତେ ଉଚ୍ଚତା, କେତେ କ'ଣ, ଏଇଠି ଗୋଟେ ବୋର୍ଡ଼ ମରା ହେଇଛି, ଯେମିତିକି ଦେଖିପାରୁଥିବେ। ଏ ବୋର୍ଡ଼ରେ ଆପଣମାନେ ଭିଡ଼ିଓକୁ ପଜ୍ କରିକି ପୁରା ଡିଟେଲ୍ସ ଜାଣିପାରିବେ। ସୋ ଏଇଟା ହେଉଛି ମେନ୍ ଯେଉଁଟାକି ରହୁଛି ତା ରୋଡ଼, ଡ୍ୟାମ୍ ଉପରେ ଯେଉଁଟା ହେଇଛି। ଆଉ ଏଇଠୁ ଲେଫ୍ଟ ସାଇଡ଼୍ରେ ରହିଛି ୱାଟର ରିଜର୍ଭ ଏରିଆ, ଯେମିତିକି ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ରହିଛି ଟୋଟାଲ୍ ଭୋଜି ଏରିଆ। ସୋ it's finally ମୁଁ ଆସିକି ପହଞ୍ଚି ଯେଉଁଟାକି ହଦଗଡ଼ର ଗୋଟେ ଆକ୍ଚୁଆଲି ଗୋଟେ ପ୍ରକାର ଭ୍ୟୁ ପଏଣ୍ଟ କହିପାରିବା। ଗୋଟେ ମିଡ଼ିଲରୁ ସବୁ ସାଇଡ଼୍ରୁ ଆପଣମାନଙ୍କୁ ଭ୍ୟୁ ଦେଖିପାରିବେ, ଯେମିତିକି ଦେଖିପାରୁଥିବେ। ଆଉ ଇଏ ହେଉଛି ମେନ୍ ରୋଡ଼। ଆଉ ଏପଟ ସାଇଡ଼୍ରେ ରହିଛି ଯେଉଁଟାକି ଭୋଜି ଏରିଆ, ବା ଯେଉଁଠି ବି ଚାହିଁବେ ପିକନିକ୍ କରିପାରିବେ। ସେପଟ ସାଇଡ଼୍ରେ ତଳ ସାଇଡ଼୍କୁ ବି ଯାଇକି ଦେଖିବା। ଆଉ ଯେଉଁଟାକି ରହୁଛି ଏପଟ ସାଇଡ଼୍ରେ ରହୁଛି ୱାଟର ରିଜର୍ଭ ଏରିଆ। ଦେଖିପାରୁଥିବେ ଗାଇସ୍, କେତେ ସାରା ପାଣି ଅଛି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ଦେଖାଉଛି। ଯେମିତିକି ଦେଖିପାରୁଥିବେ, ଯେଉଁଟାକି ରହୁଛି ଡ୍ୟାମ୍ ଉପରେ ମେନ୍ ରୋଡ଼ ହେଉଛି ଏଇଟା। ଆଉ ଏପଟ ସାଇଡ଼୍ରେ ଅଛି ଗେଟ୍ ଗୁଡ଼ିକ। ଆଉ ଯେମିତିକି ଏଇ ରୋଡ଼ର ଡିଷ୍ଟାନ୍ସ ପାଖାପାଖି ଆରାଉଣ୍ଡ ବୋଧେ ଭାବୁଛି ମୁଁ 500ରୁ 600 ମିଟର ହେଇଯିବ। ଆଉ ଏପଟ ସାଇଡ଼୍ରେ ରହିଛି ଯେଉଁଟାକି ୱାଟର ରିଜର୍ଭ ଏରିଆ। ସୋ ଗାଇସ୍, ଦେଖିପାରୁଥିବେ କେତେ ସାରା ପାଣି ଅଛି। ଆଉ ଏଇ ହଦଗଡ଼ ଡ୍ୟାମ୍ର ଆଉ ଟିକେ ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଯେମିତିକି ଦେଖିପାରୁଥିବେ, ଗୋଟେ ଛୋଟ ଦ୍ୱୀପ ଅଛି ବା ଟାପୁ କହିପାରିବା, ଆଇଲ୍ୟାଣ୍ଡ। ଆଉ ତାର ଭ୍ୟୁଟା ବି ଗଜବ ଲାଗୁଛି ଏଠୁ। ଆଉ ପାଣିର ଲେବୁଲ୍ ଟିକେ ଯେମିତିକି ଦେଖିପାରୁଥିବେ କମି କମି ଯାଉଛି ବର୍ତ୍ତମାନ, ଯେହେତୁ ଖରାଦିନ ଆସିଲାଣି, ଶୀତ ଦିନ ପରେ ଆସିଯିବ ଖରାଦିନ। ଆଉ ଗାଇସ୍, ମେନ୍ ଯେଉଁଟାକି ରହୁଛି ଭୋଜି ପାଇଁ ବା ପିକନିକ୍ ପାଇଁ କେଉଁ ସବୁ ଏରିଆ, ଯେମିତିକି ଦେଖିପାରୁଥିବେ। ସୋ ଗାଇସ୍, ଇଏ ହେଉଛି ଟୋଟାଲ୍ ଏରିଆ ଭୋଜି ପାଇଁ। ସୋ ଗାଇସ୍, ଯେମିତିକି ଦେଖିପାରୁଥିବେ, ଆଉ ସେପଟ ସାଇଡ଼୍ରେ କିଛି ଭୋଜି ବି ଚାଲିଛି, କାର୍ ରଖିକି କରୁଛନ୍ତି ଭୋଜି। ଆଉ ଏପଟ ସାଇଡ଼୍ର ଜାଗା ଗାଇସ୍ ଦେଖିପାରୁଥିବେ, ଯେମିତିକି ପୁରା ସଫା କରିଦିଆହେଉଛି। ପୁରା କେତେ ଜଙ୍ଗଲ ଥିଲା, ତାକୁ ସଫା କରିଦିଆହେଉଛି ଏଇଥିପାଇଁ ଯେ କାରଣ ଭୋଜି ଯେହେତୁ ଡିସେମ୍ବର ଷ୍ଟାର୍ଟ ହେଇଯାଇଛି, ଆଉ ଭୋଜି କରିବା ପାଇଁ କେନ୍ଦୁଝର ଗୋଟେ ବେଷ୍ଟ ପ୍ଲେସ୍ ହେଉଛି ହଦଗଡ଼ ଡ୍ୟାମ୍। ଆଉ ସେଥିପାଇଁ ଦେଖିପାରୁଥିବେ ଯେମିତିକି ଆଉ ଟୋଟାଲ୍ ଏରିଆ କାମ ଚାଲିଛି ବର୍ତ୍ତମାନ, ସବୁ କ୍ଲିନ୍ କରିଦିଆହେଉଛି, ସଫା କରାହେଉଛି, ଯାହାଫଳରେ କି ଆପଣମାନେ ଆସିଲେ ଆରାମସେ ଭୋଜି କରିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହି ରଖୁଛି, ହଦଗଡ଼ ଡ୍ୟାମ୍କୁ ଆସିବାକୁ ହେଲେ ଆପଣମାନଙ୍କୁ ଡିଷ୍ଟାନ୍ସ କେଉଁଠୁ କେତେ କିଲୋମିଟର ହେଇଯିବ। ଆପଣମାନେ ଯଦି କେନ୍ଦୁଝରରୁ ଆସୁଛନ୍ତି, ଆରାଉଣ୍ଡ 120 କିଲୋମିଟର। ଆଉ ଯଦି ଭଦ୍ରକରୁ ଆସୁଛନ୍ତି, 40 କିଲୋମିଟର। ଆଉ ଯେଉଁଟାକି ରହୁଛି ଆମ ଏଇଠୁ ଲୋକାଲ୍ ରହୁଛି ଯେଉଁଟାକି ଛେନାପତି ମାର୍କେଟ, ସେଇଠୁ ଆରାଉଣ୍ଡ 15 କିଲୋମିଟର ହେଇଯିବ। ଆଉ ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଆରାଉଣ୍ଡ 160 କିଲୋମିଟର, ମାନେ 160 କିଲୋମିଟର ଏଇ ହଦଗଡ଼ ଡ୍ୟାମ୍କୁ ଆସିବାକୁ ପଡ଼ିବ। ଆଉ ଯେମିତି କହୁଥିଲି, କେନ୍ଦୁଝର ଗୋଟେ ବେଷ୍ଟ ପ୍ଲେସ୍ ପିକନିକ୍ ପାଇଁ ଖାସ୍ କରିକି, ଯେମିତିକି ସମସ୍ତେ ଜାଣିଛନ୍ତି ହୁଏତ ଏଇ ହଦଗଡ଼ ଡ୍ୟାମ୍। ତ ମୁଁ ତ ରେକମେଣ୍ଡ କରିବି, ଆପଣମାନେ ଆସନ୍ତୁ ଏଇ ନ୍ୟୁ ଇୟର୍ରେ ଆଉ ଏଇ ହଦଗଡ଼ ଡ୍ୟାମ୍ରେ ଭୋଜି କରିକି ଯାଆନ୍ତୁ। ଆଉ ବର୍ତ୍ତମାନ ଯେମିତିକି ମୁଁ ଏ ଟପ୍ ସାଇଡ଼୍ରୁ କିଛି ଭ୍ୟୁ ଦେଖିଲି ଆପଣମାନଙ୍କୁ, ବର୍ତ୍ତମାନ ଯିବା ଆମେ ତଳ ସାଇଡ଼୍କୁ। ଆଉ ଆକ୍ଚୁଆଲି କେଉଁ କେଉଁ ଜାଗାରେ ପୁରା ଯେମିତିକି ଦେଖିପାରୁଥିବେ ପୁରା କ୍ଲିନ୍ ଚାଲିଛି ବା ସଫା ହେଉଛି, ସେସବୁ ଜାଗାରେ କେଉଁଠି କେଉଁଠି ଭୋଜି କରିପାରିବା, ସେସବୁ ଜାଗା ବୁଲିକି ଦେଖିବା। ଆପଣମାନଙ୍କୁ ଯେମିତି ଦେଖାଉଥିଲି, ଦେଖିପାରୁଥିବେ ସାମ୍ନାରେ ରହିଛି ୱାଚ୍ ଟାୱାର। ଆଉ ସେ ୱାଚ୍ ଟାୱାରର ବି ପୁରା ଭ୍ୟୁ ଦେଖିପାରିବେ, ପୁରା ଜବରଦସ୍ତ ଲାଗିବ। ଆଉ ସେପଟେ ରହିଛି ଯେଉଁଟାକି ଅଫିସ୍ ରହିଛି, ସାଳନ୍ଦୀ ରିଜର୍ଭର ଅଫିସ୍ ଯେଉଁଟାକି ରହିଛି ସେପଟ ସାଇଡ଼୍ରେ। ଆଉ ବର୍ତ୍ତମାନ ଆମେ ଯାଉଛୁ ତଳ ସାଇଡ଼୍କୁ, ଦେଖିବା ତଳ ସାଇଡ଼୍ରୁ ଆକ୍ଚୁଆଲି ପିକନିକ୍ ଏରିଆ କେମିତି କ'ଣ ଅଛି। ସୋ ଆକ୍ଚୁଆଲି ମୁଁ ଭାବୁଥିଲି ମୁଁ ଟିକେ ଅଧିକ ଚାଲାକ ବୋଲି। କାହିଁକି ମୁଁ କହୁଛି ଶୁଣନ୍ତୁ। ତ ଯେତେବେଳେ ଆମେ ଫାଷ୍ଟ ଏଣ୍ଟ୍ରି କରିଥିଲେ ହଦଗଡ଼ ଡ୍ୟାମ୍ରେ, ଯେଉଁଟାକି ମେନ୍ ଗେଟ୍ ଅଛି ସେପଟ ସାଇଡ଼୍ରୁ, ତ ତଳକୁ ଯିବା ପାଇଁ ସେପଟେ ରୋଡ଼ ଅଛି, ବଟ୍ ଚାଲିକି ଯିବାକୁ ପଡ଼ିବ। ତ ସେଥିପାଇଁ ଭାବିଲି ମୁଁ ତାର ଅପୋଜିଟ୍ ସାଇଡ଼୍ରେ ଯେଉଁଟାକି ରହୁଛି, ତ ସେପଟ ସାଇଡ଼୍ରେ ମୁଁ ଯେତେବେଳେ ପୂର୍ବରୁ ଆସିଥିଲି ତ ଗେଟ୍ ଖୋଲା ଥିଲା, ଆପଣ ମାନେ ତଳକୁ ଆରାମସେ ଯାଇପାରିବେ। ତ ସେଇ ହିସାବରେ ମୁଁ ଭାବିଥିଲି ତଳ ସାଇଡ଼୍କୁ ପଳେଇବି ଆଉ କିଛି ଭ୍ୟୁ ଦେଖେଇଦେବି, ବଟ୍ ସେଇଟା ପସିବୁଲ୍ ହେଇପାରିଲାନି। କାହିଁକି ନା କାରଣ ସେଠି ବି ତଳ ସାଇଡ଼୍ରେ ଗେଟ୍ରେ ପୁରା ତାଲା ଲାଗିଯାଇଛି ଆଉ ସେଠି ବି ଡାଇରେକ୍ଟ ମନା କରିଦେଉଛନ୍ତି ଯେ ଆପଣମାନେ ଭିତରକୁ ଯାଇପାରିବେନି ବୋଲି। ତ ସେଥିପାଇଁ ଦେଖିପାରୁଥିବେ ଯେମିତିକି ମୁଁ ସେପଟ ସାଇଡ଼୍ରେ ଲାଷ୍ଟ ପଏଣ୍ଟରେ ବାଇକ୍ ରଖିକି ପୁଣି କିଛି ବାଟ ଚାଲିକି ଆସି ଆପଣମାନଙ୍କୁ କିଛି ଭ୍ୟୁ ଦେଖିବା ପାଇଁ, ଯେଉଁଟାକି ପିକନିକ୍ ସାଇଟ୍ର। ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ପିକନିକ୍ ଏରିଆ। ଆଉ ଦେଖିପାରୁଥିବେ, ଯେମିତି କହୁଥିଲି, ପୁରା ସଫା କରିଦିଆଗଲାଣି ତାକୁ। ଆଉ ଏପଟ ସାଇଡ଼୍ରେ ରହିଲା ୱାଟର ରିଜର୍ଭ ଏରିଆ, ଯେମିତିକି ଦେଖିପାରୁଥିବେ। ଆଉ ରହୁଛି ଏଇଟା ଗୋଟେ ଟାପୁ, ଯେମିତି କହୁଥିଲି ଦ୍ୱୀପ ଅଛି। ଆଉ ଇଏ ହେଉଛି ଟୋଟାଲ୍ ରିଜର୍ଭର। ସୋ ଗାଇସ୍, ଭ୍ୟୁ ଏମିତି କିଛି ରହୁଛି। ଆଉ ଯେମିତି କହୁଥିଲି, ମେନ୍ ଗେଟ୍ ହେଉଛି ଏଇଟା। ଆଉ ବର୍ତ୍ତମାନ ପୁରା ଲାଷ୍ଟ ଭ୍ୟୁ ପଏଣ୍ଟ ପର୍ଯ୍ୟନ୍ତ ଯିବା ଆଉ କିଛି ଭ୍ୟୁ ଦେଖାଇବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ସୋ ଗାଇସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି, ଯେମିତିକି ଦେଖିପାରୁଥିବେ ହଦଗଡ଼ ଡ୍ୟାମ୍ର ଲାଷ୍ଟ ଭ୍ୟୁ ପଏଣ୍ଟ କହିପାରିବା। ଆମେ ବାଇକ୍ ପାର୍କିଂ କରିକି ପୁଣି କିଛି ବାଟ ମୁଁ ଚାଲିକି ଯାଇଥିଲି ଆପଣମାନଙ୍କୁ ଭ୍ୟୁ ଦେଖାଇବା ପାଇଁ।
ଆଉ ସୋ ଗାଇସ୍, ଏମିତି କିଛି ଭ୍ୟୁ ରହିଛି ଏଇଠୁ, ଯେମିତିକି ଦେଖିପାରୁଥିବେ। ସୋ ଗାଇସ୍, ଫାଇନାଲି ହଦଗଡ଼ ଡ୍ୟାମ୍ର ଏଇ ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ହଁ, ମୁଁ ଚେଷ୍ଟା କରିଥିଲି ଆପଣମାନଙ୍କୁ ଯେମିତିକି ଯେତେ ଡିଟେଲ୍ସ ହେବ ଆପଣମାନଙ୍କୁ ଜଣାଇବା ପାଇଁ, କେଉଁଠି କେତେ କିଲୋମିଟର ଡିଷ୍ଟାନ୍ସ ରହୁଛି ହଦଗଡ଼ ଡ୍ୟାମ୍କୁ ଆଉ କେଉଁ ସାଇଡ଼୍ ଆପଣମାନେ ପିକନିକ୍ କରିପାରିବେ। ଯେମିତିକି ଦେଖାଉଥିଲି, ଟୋଟାଲ୍ ଏରିଆ ବର୍ତ୍ତମାନ କ୍ଲିନ୍ କରିଦିଆହେଲାଣି ପୁରା ଭୋଜି ପାଇଁ। ଆଉ ଯେମିତିକି ଡିସେମ୍ବର ଜାନୁଆରୀ ଷ୍ଟାର୍ଟ ହେଇଯାଇଛି, ଡିସେମ୍ବର ମାସ। ଆଉ ମୁଁ ତ ରେକମେଣ୍ଡ କରିବି, ଆପଣମାନେ ଆସନ୍ତୁ ନିଶ୍ଚିନ୍ତ ଏ ହଦଗଡ଼ ଡ୍ୟାମ୍କୁ, ଭୋଜି କରିକି ଯାଆନ୍ତୁ। ଆଉ ସୋ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଏ ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ଗୋଟେ ବ୍ଲଗ୍ସରେ। ରଖିଲି, ଟାଟା, ବାଏ।